ନା, ବର୍ତ୍ତମାନ ଆମେ ତ ଏଠିକି ଆସିଥିଲୁ, ମୁଁ ଆଉ ଆମର ଡିସିପି ଭୁବନେଶ୍ୱର ଆଉ ଡିସିପି ଟ୍ରାଫିକ୍, ଦେଖିବା ପାଇଁ ଏଠି କ'ଣ ଆୟୋଜନ ହେଇଛି। ପୂଜା ଠିକ୍ରେ ଚାଲିଛି, ଜନସାଧାରଣ ଉପଭୋଗ କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବୁ, ପୋଲିସ କର୍ମଚାରୀଙ୍କ ସାଥିରେ ସହଯୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ କରନ୍ତୁ। ଏହାପରେ ରହିଲା ରାବଣ ପୋଡ଼ି କଥା। ରାବଣ ପୋଡ଼ି ପାଇଁ ଆମକୁ ଏଣ୍ଟ୍ରି ଏକ୍ଜିଟ୍ ରଖିବାକୁ ପଡ଼ିବ। ଯେତକ ଦୋକାନ ଅଛି ଖୋଲିଛି, ତାକୁ ଖୋଲିଛି, ଯେଉଁ ଠେଲା ଗାଡ଼ି, ତାକୁ ସବୁ ବାହାରକୁ ବାହାର କରିବାକୁ ପଡ଼ିବ ଆଉ ଯାନବାହନ ନିୟନ୍ତ୍ରଣ କରିବାକୁ ପଡ଼ିବ। ସେ ସଂକ୍ରାନ୍ତରେ ଆମେ ଆୟୋଜକମାନଙ୍କ ସାଥିରେ ଲମ୍ବା ଆଲୋଚନା କରିବୁ ଏବଂ ଆମ ସର୍ତ୍ତ ଗୁଡ଼ିକ ଯଦି ସେମାନେ ଗ୍ରହଣ କରିବେ, ତାହେଲେ ସେମାନେ ନିଶ୍ଚିତ ଭାବେ ରାବଣ ପୋଡ଼ି ଭଲ ଭାବରେ ଶାନ୍ତି ଶୃଙ୍ଖଳାର ସହିତ କରିପାରିବେ। ବର୍ତ୍ତମାନ ଆମେ ତ ପ୍ରଥମଟି ଜାଗାଟି ଦେଖୁଛୁ, ଅନୁମତି ମିଳିବ ଆମେ ଦେଖି ସାରିଲା ପରେ। ନିଶ୍ଚିତ ଭାବେ ଏଇଟା ଗୋଟେ ପ୍ରଥମ ଦିନ ବି ଆମେ କହିଥିଲୁ ଶାନ୍ତି କମିଟି ଆଲୋଚନା ବେଳେ ଯେ ଏଇଟା ଗୋଟେ କଷ୍ଟ ବିଷୟ, କାରଣ ଗଲାଥର ବି ଡିସିପି ମୋତେ କହୁଥିଲେ ଯେ 70,000 ଲୋକ ଏଠି ହେଇଥିଲେ। ତେଣୁ ଏଇଟା ଗୋଟେ ବଡ଼ ସଂଖ୍ୟା। ଯଦିଓ ପଡ଼ିଆଟା ବଡ଼ ଅଛି ଏବଂ ଆମେ ଯଦି ସମସ୍ତେ ସାବଧାନତାର ସହିତ କାମ କରିବା, ତାହେଲେ ତାକୁ ଠିକ୍ରେ କରାଯାଇପାରିବ। ପାଖରେ ଇଲେକ୍ଟ୍ରିକ୍ ଲାଇନ୍ ବି ନାହିଁ, କେବଲ୍ ଲାଇନ୍ ନାହିଁ, ହାଇୱେଟାକୁ ବନ୍ଦ କରାଯାଇପାରିବ। ତେଣୁ ଆମେ ଚିନ୍ତା କରୁଛୁ କେଉଁ ପ୍ରକାର ତାଙ୍କୁ ଅନୁମତି ଦିଆଯାଇପାରିବ କି କିଭଳି ସୁରକ୍ଷାର ସହିତ ଆୟୋଜନ କରାଯାଇପାରିବ। ଆପଣ ଜାଣିଛନ୍ତି, ସବୁ ବର୍ଷ ଯେଉଁଭଳି ହୁଏ ସେଭଳି କରାଯାଇଛି ଏବଂ ଚାଲିଛି। ଆମେ ସବୁ ପୂଜା କମିଟିକୁ ଅନୁରୋଧ କରୁଛୁ ଯେ କିଛି ୱାଚ୍ ଟାୱାର କରିବା ପାଇଁ, କାରଣ ଲୋକ ଏତେ ଭିଡ଼ ହେଇଯାଉଛି ଯେ ଆମ ପୋଲିସ କର୍ମଚାରୀମାନେ ମଧ୍ୟ ଦେଖିପାରୁନାହାନ୍ତି। ଯଦି ଟିକେ ଉଚ୍ଚାରେ ରୁହନ୍ତେ, ଉପରେ ରୁହନ୍ତେ, ତାହେଲେ ତଳକୁ ଦେଖିପାରନ୍ତେ। ଆପଣମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଶୁଭେଚ୍ଛା। ଭଲରେ ଦୁର୍ଗା ପୂଜା ଚାଲିଛି, ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଉପଭୋଗ କରନ୍ତୁ, ଆଇନ ମାନିକି ଉପଭୋଗ କରନ୍ତୁ ଏବଂ ପୋଲିସ କର୍ମଚାରୀମାନଙ୍କ ସାଙ୍ଗରେ ସହଯୋଗ କରନ୍ତୁ।